ଆଜି ହେଉଛି 21 ଅଗଷ୍ଟ 2025, ଗୁରୁବାର। 8 ବର୍ଷର ଆଦିବାସୀ ଝିଅ ଏବେ ଅର୍ଥାଭାବରୁ ଅପରେସନ ହୋଇପାରୁନଥିବାରୁ ଲକ୍ଷ୍ମୀଙ୍କ କନ୍ୟା ଦୀପାଞ୍ଜଳି 8 ବର୍ଷ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁବା ଅଭିଯୋଗ ଆସିବା ପରେ ଏହାକୁ ନେଇ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇ। ଏହାକୁ ଆଧାର କରି ସରକାରଙ୍କ ପକ୍ଷରୁ 11 ଦିନର ଚାଉଳ ସହ ରନ୍ଧନ ବାବଦ 6 ଗୁଣ ଅଧିକ ଜୋରିମାନା। ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କ ଓଭରଲୋଡେଡ୍ ହେବାକୁ ପଡ଼ିବ। ରେଲୱେ ନିର୍ଦ୍ଧାରିତ ମାଗଣା ସାମଗ୍ରୀ ସୀମା ଫ୍ରି ଆଲାଉନ୍ସ ଅପେକ୍ଷା ବର୍ତ୍ତମାନ ରେଳଯାତ୍ରା ଆରମ୍ଭ ଓ ସୁବିଧା ପରିବର୍ତ୍ତେ ବୋଝବୁହା ଭଳି ହୋଇଯାଉଛି। କାରଣ ଯାତ୍ରୀମାନେ କେବଳ ଦୁଇ ତିନୋଟି ବଡ଼ ଟ୍ରଲି ବ୍ୟାଗ୍ ନେଇନଥାନ୍ତି, ବରଂ ଆସିଲା ଅନଲାଇନରେ ମହାପ୍ରସାଦ ବିଜ୍ଞାପନ। ଏକ ସଂସ୍ଥା ସୋସିଆଲ ମିଡିଆରେ ଖୋଜା ବିରୋଧରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା। ହୁଏତ ବିଶ୍ୱାସରେ ଏହାକୁ ମହାପ୍ରସାଦ ଭାବି ପାଉଥିବେ, ମାତ୍ର ଏହା ଯେ ଶ୍ରୀ ଗିରଫଦାରୀର 31ତମ ଦିନରେ ପଦରୁ ହଟାଇ ଦିଆଯାଇପାରେ। ବିଜ୍ଞପ୍ତି ସପ୍ତାହେ ଯାଏ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ତେବେ ବିଜ୍ଞପ୍ତି।